ଯେବେ ଦୁଃଖ ଆସେ, ସାଥିରେ ଜ୍ଞାତି କୁଟୁମ୍ବଙ୍କୁ ଧରି ଆସେ। ଏମିତି ସ୍ଥିତି ଏବେ ସାଲେପୁର ବ୍ଲକର ଓଡ଼ାସିଂ ଗାଁର ମାଧବ ସାମଲଙ୍କର। ଝିଅର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଯାହା ପାଖରେ ଥିଲା ଝିଅର ଚିକିତ୍ସା ଲାଗି ତାହା ବିକି ଭାଙ୍ଗି ଖର୍ଚ୍ଚ ହୋଇଗଲା। ଅର୍ଥାଭାବ ଯୋଗୁଁ ଝିଅର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରୁନି। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଝିଅର ଜୀବନ ବଞ୍ଚିଯାଆନ୍ତା ବୋଲି କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ବାପା ଓ ମା। କରୋନା ରୋଜଗାର ଛଡ଼ାଇ ନେଇଥିବା ବେଳେ ଝିଅର ରୋଗ ନେଇ ଘାଣ୍ଟି ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର ଓଡ଼ାସିଂ ଗାଁର ମାଧବ ସାମଲ। ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ଝିଅ, ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ମାଧବଙ୍କ ପରିବାର। ମାଧବ ଅଟୋ ଚଳାନ୍ତି। ସେଥିରୁ ଯାହା ରୋଜଗାର ହୁଏ ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ମାଧବଙ୍କ ହସ ଖୁସିର ସଂସାରରେ ଘୋଟି ଆସିଲା କଳା ବାଦଲ, ଦାଉ ସାଧିଲା ଦୈବ। ବଡ଼ ଝିଅ ଦୀପାଞ୍ଜଳିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରୀକ୍ଷାରୁ ତାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବା ଜଣାପଡ଼ିଥିଲା। 8ରୁ 9 ମାସ ହେବ ଦୀପାଞ୍ଜଳି ଏବେ ଶଯ୍ୟାଶାୟୀ।
କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ, ଆମର ତ ସେ ସଖ୍ୟ ନାହିଁ, ଆମେ କେଉଁଠୁ ଏତେ ପଇସା ଆଣିବୁ? ସେଥିପାଇଁ ଆପଣଙ୍କ ସହଯୋଗ ସବୁ ଖୋଜୁଛୁ। ସରକାରକୁ ନିବେଦନ କରୁଛୁ, ସରକାରଙ୍କର ଯଦି କିଛି ସହଯୋଗ ଆଉ ମିଳେ ତାହେଲେ ଆମେ ବ୍ୟବସ୍ଥା କରିବୁ।
ଅଟୋ ପୁରା ବନ୍ଦ ହେଇଯାଇଛି, ଅଟୋଟି ଚାଲୁନି, ଆଉ ତା ଦେହ ଖରାପ, ସେ ବି ଦୁଇ ପଇସା କିଛି କମେଇ ପାରୁନି। ଆଉ ଯାହା ମୋ ପାଖରେ ଥିଲା ସବୁ ବିକ୍ରି ଟିକ୍ରି କରି ତା ପିଛା ମୁଁ ପଇସା ଖର୍ଚ୍ଚ କରୁଛି। ତ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାର ସେବାଟା ଟିକେ ଭଲ ହୁଅନ୍ତା, ସେ ଭଲ ବି ହେଇଯାଇପାରନ୍ତା।
ଝିଅର ଚିକିତ୍ସା ପାଇଁ ମାଧବ ଅନେକ ବଡ଼ ହସ୍ପିଟାଲକୁ ନେଇ ଦେଖାଇଥିଲେ। ତେବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଝିଅର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ସମ୍ଭବପର ହେଉନି। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଝିଅ ଦୀପାଞ୍ଜଳି ଜୀବନ ବଞ୍ଚିଯାଆନ୍ତା ବୋଲି କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ବାପା ଓ ମା।
ଗାଁ ଲୋକ ହିସାବରେ ଆମେ ଯାହା ପାରିଛୁ କିଛି କିଛି ସାହାଯ୍ୟ କରିଛୁ ଏବଂ ଯଦି ସରକାର କିମ୍ବା ଅନ୍ୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ ତେବେ ଭଲ ହୁଅନ୍ତା, ଝିଅଟିର ଜୀବନଟା ବଞ୍ଚି ଯାଇପାରନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ସହାୟତା ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟରେ ସହାୟତା ରାଶି ପଠାଇଲେ ଝିଅର ଚିକିତ୍ସା ହୋଇପାରନ୍ତା। State Bank of India, Japakhuda branch, account number 35567208993, IFS code SBIN0009829। Shantilata Samal, care of Madhav Samal, Odasing, Salepur. Phone number 9556271822। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।